ଓଡିଶାକୁ ମାଡି ଆସୁଛି ଆଉ ଏକ ବାତ୍ୟା, ଯାହାର ନାଁ ରହିଛି ବୁଲବୁଲ୍। ତେବେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଏହାର ବେଗ କଣ ରହିବ, ମୁଁ ଆଜି ଆପଣମାନଙ୍କୁ ଟିକିନିକି କରି କହିବି। ତେବେ ଜଣାପଡୁଛି 48 ଘଣ୍ଟା ମଧ୍ୟରେ ବାତ୍ୟା ଡିପ୍ ଡିପ୍ରେସନର ରୂପ ନେବାର ଆଶଙ୍କା। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ବାତ୍ୟାରେ ପରିଣତ ହେବାର ଆଶଙ୍କା ବଢିଲା। ଏହି ବାତ୍ୟାର ନାଁ ହେବ ବୁଲବୁଲ୍। ତେବେ ଉତ୍ତର ଆଣ୍ଡାମାନରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଡିପ୍ରେସନରେ ପରିଣତ ହୋଇ ବାତ୍ୟାର ରୂପ ନେବା ଆଶଙ୍କା କରାଯାଉଛି। ଆସନ୍ତା 2 ଦିନରେ ଏହି ବାତ୍ୟା ନେଇ ସ୍ଥିତି ସ୍ପଷ୍ଟ ହେବ। ଏହି ଡିପ୍ରେସନ ବାତ୍ୟାରେ ପରିଣତ ହେଲେ ତାହାର ନାଁ ହେବ ବୁଲବୁଲ୍। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ର ରିପୋର୍ଟ ଅନୁସାରେ ଆସନ୍ତା 5 କିମ୍ବା 6 ତାରିଖରେ ଏହା ଡିପ୍ରେସନରେ ପରିଣତ ହେବ ଓ ତାପରେ ଡିପ୍ ଡିପ୍ରେସନର ପରିଣତ ହୋଇ ବାତ୍ୟାର ରୂପ ନେବ ବୋଲି ଆଶଙ୍କା। ସମୁଦ୍ର ପୃଷ୍ଠର ତାପମାତ୍ରା ଏବେ 29ରୁ 30 ଡିଗ୍ରୀ ସେଲସିୟସ ରହିଛି ଓ ଏହା ବାତ୍ୟା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ। ଏହା 6 ଦିନରେ ଏହା ବାତ୍ୟାର ରୂପ ନେବ ଓ ଏହା ଉତ୍ତର ପଶ୍ଚିମ ଦିଗରେ ଆଗେଇ ଉତ୍ତର ଆନ୍ଧ୍ରପ୍ରଦେଶ କିମ୍ବା ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବାର ସମ୍ଭାବନା ବଢ଼ିଛି। ତେବେ ବାତ୍ୟା ବୁଲବୁଲ୍ ଚଳିତ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ତୃତୀୟ ବାତ୍ୟା ହେବ। ଗତ ଜାନୁଆରୀ ମାସରେ ପାବୁକ ବାତ୍ୟା ଓ ମେ ମାସରେ ବାତ୍ୟା ଫୋନି ସୃଷ୍ଟି ହୋଇଥିଲା। ଫୋନି ଓଡ଼ିଶାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଏବଂ ନିକଟରେ ଆଉ ଦୁଇଟି ବାତ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ଆପଣମାନେ ଯେମିତି ଜାଣିଥିବେ, ଗୋଟେ ହେଉଛି ମହା ଏବଂ ଅନ୍ୟଟି ହେଉଛି କ୍ୟାର। ତେବେ ଏହି ଦୁଇଟି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ନଥିଲା, କିନ୍ତୁ ଏହି ଯେଉଁ ବାତ୍ୟାଟି ଆସୁଛି ବୁଲବୁଲ୍, ଏହାର ପ୍ରଭାବ ସମ୍ପୂର୍ଣ୍ଣ ଓଡ଼ିଶା ଉପରେ ପଡ଼ିବ ବୋଲି ଆକଳନ କରାଯାଉଛି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି, ଭୟଭୀତ ହେବାର କାରଣ ନାହିଁ। ଚଳିତ ବର୍ଷ ମେ ମାସରେ ବାତ୍ୟା ଫୋନି ମାଡ଼ ପରେ ଅଣ୍ଟା ସଳଖ କରି ଛିଡ଼ା ହୋଇପାରିନାହାନ୍ତି ରାଜ୍ୟବାସୀ। ଏଭଳି ସ୍ଥିତିରେ ଆଉ ଏକ ବାତ୍ୟାର ପଦଧ୍ୱନି ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ତେବେ ଆପଣମାନେ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।